ନମସ୍କାର ଓଡ଼ିଶା। ସୁଭଦ୍ରା ଯୋଜନା ହିତାଧିକାରୀମାନଙ୍କୁ ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ଟଙ୍କା 10,000 ଟଙ୍କା ଦିଆଯିବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଅଲରେଡ଼ି ନୂଆ ବର୍ଷ ହେଇସାରିଛି, ଜାନୁଆରୀ ମାସ ଅଲରେଡ଼ି ଆରମ୍ଭ ହେଇସାରିଲାଣି। ଆଉ ଜାନୁଆରୀ ମାସ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ମଧ୍ୟରେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଟଙ୍କା ଦିଆଯିବାକୁ ନେଇକି ବଡ଼ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି ଏଇଆ ମଧ୍ୟ ସୂଚନା ଦେଇଥିଲେ କି 2026 ନୂଆ ବର୍ଷ ଆସୁ ଆସୁ ଯାହାର ଯାହା ବି କିଛି କମ୍ପ୍ଲେନ୍ ଥିବ, ସବୁଯାକ ସମାଧାନ ହେଇଯିବ, ସବୁ ସମସ୍ୟାର ସମାଧାନ ହେଇଯିବ। ନୂଆ କି ଯେଉଁମାନେ 21 ବର୍ଷରେ ପଦାର୍ପଣ କରିବେ, ସେମାନଙ୍କୁ ଏକକାଳୀନ ଦୁଇଟି କିସ୍ତି ଟଙ୍କା 10,000 ଟଙ୍କା ଦିଆଯିବ। ତା ସହିତ ଯେଉଁମାନେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ନେଇସାରିଲା ପରେ ପୁଣି ବାଦ ପଡ଼ିଛନ୍ତି, ସେମାନେ ମଧ୍ୟ କିଛି ହିତାଧିକାରୀମାନେ ଆଉ ଥରେ ପୁନର୍ବାର ଯୋଡ଼ି ହେଇଯିବେ। ତା ସହିତ ଏଯାଏଁ ଯେଉଁମାନେ ବି ସୁଭଦ୍ରା ଯୋଜନାରେ ଯୋଡ଼ି ହେଇନଥିବେ, ଯେତିକି ବି ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ି ଦିଆଯିବ। ଆଉ କିଛି କିଛି ହିତାଧିକାରୀମାନେ ଏମିତି ଅଛନ୍ତି, ଯେଉଁମାନେ 15,000 ଟଙ୍କା ମଧ୍ୟ ଏକକାଳୀନ ପାଇବେ। କିଛି କିଛି ହିତାଧିକାରୀମାନେ ଅଛନ୍ତି, 20,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପାଇପାରନ୍ତି। ଏଇ ଜାନୁଆରୀ ମାସରେ ମଧ୍ୟ କିଛି ହିତାଧିକାରୀ କେବଳ 10,000 ନୁହେଁ, କିଛି ହିତାଧିକାରୀ 5,000 ପାଇବେ, କିଛି 15,000 ପାଇବେ, କିଛି 10,000 ପାଇବେ, କିଛି ହିତାଧିକାରୀ 20,000 ଟଙ୍କା ମଧ୍ୟ ପାଇପାରନ୍ତି। ତାପରେ ପରେ ପୁଣି ଗୋଟେ ମାସ ପରେ ଆପଣମାନେ ଆଉ 5,000 ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ତ ପ୍ରକୃତରେ ଆପଣମାନେ କେତେ ଟଙ୍କା ପାଇବେ, ଏଇ ମାସରେ ଆପଣମାନେ କେଉଁ ତାରିଖରେ ପଇସା ପାଇବେ, କିଏ 10,000 ପାଇବ, କିଏ 5,000 ପାଇବ, କିଏ 15,000 ଟଙ୍କା ମଧ୍ୟ ପାଇବ, ଆଉ 20,000 ଟଙ୍କାକୁ ନେଇକି ମଧ୍ୟ କ'ଣ ବଡ଼ ଅପଡ଼େଟ୍ ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ପାଖରୁ ନେଇକି ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ କି ନୂଆ ବର୍ଷ ପୂର୍ବରୁ ଗତ 2025 ମସିହା ଡିସେମ୍ବର ମାସରେ, ତାମାନେ ଏବେଠାରୁ ଜଷ୍ଟ କିଛି ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ସୂଚନା ଦେଲେ କି ନୂଆ ବର୍ଷ ଆସୁ ଆସୁ ସବୁ ସମସ୍ୟାର ସମାଧାନ ହେଇଯିବ। ନୂଆ କି ଯେଉଁମାନେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଇଥିବେ, ସେମାନଙ୍କୁ ସମସ୍ତଙ୍କୁ ଏକକାଳୀନ ଦୁଇଟି କିସ୍ତି ଟଙ୍କା ଆପଣଙ୍କର 10,000 ଟଙ୍କା ଦେଇ ଦିଆଯିବ। ଯେଉଁମାନେ 21 ବର୍ଷରେ ପଦାର୍ପଣ କରିଥିବେ, ସେମାନେ ଅଟୋମେଟିକାଲି ସୁଭଦ୍ରା ପୋର୍ଟାଲରେ ଯୋଡ଼ି ହେଇଯିବେ। ଯେଉଁମାନେ ଅଟୋମେଟିକାଲି ଯୋଡ଼ି ହେଇନଥିବେ, ସେମାନେ ଯାଇକି ଆପ୍ଲାଏ କରିକି ମଧ୍ୟ ଯୋଡ଼ି ହେଇଯିବେ। ତା ସହିତ ଏଇଆ ମଧ୍ୟ କୁହାଗଲା କି ଯେଉଁମାନେ ବାଦ ପଡ଼ିଛନ୍ତି, ତାମାନେ ଗୋଟେ ଦୁଇଟି କିସ୍ତି ନେଇକି ବାଦ ପଡ଼ିଛନ୍ତି, କାହାକୁ ଇନକମ୍ ଟ୍ୟାକ୍ସ ପାଇଁ ଦର୍ଶାଇକି ବାଦ ଦିଆଯାଇଛି, ତ କାହାକୁ କିଏ ଜୀବିତ ଅଛି ମୃତ ଦର୍ଶାଇକି ବାଦ ଦିଆଯାଇଛି, ତ କାହା ନାଁରେ 5 ଏକର ଜମି କ'ଣ 5 ଇଞ୍ଚ ଜମି ବି ନାହିଁ, କିନ୍ତୁ କୁହାଗଲା 5 ଏକର ଜମି ଅଛି, ବାଦ ଦିଆଯାଇଛି, ତ କାହାକୁ ସରକାରୀ ଚାକିରି ପାଇଛି ବୋଲି କହିକି ବାଦ ଦିଆଯାଇଛି, ଯେଉଁଥିପାଇଁ କି ବହୁ ଗୁଡ଼ିଏ କଣ୍ଟ୍ରୋଭର୍ସି ମଧ୍ୟ ସୃଷ୍ଟି ହେଲା। ତ ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ, କାହାକୁ ନିର୍ଦ୍ଦେଶ ଦେଇଥିଲେ ନା ସୁଭଦ୍ରା ଅଧିକାରୀମାନଙ୍କୁ, ଯେଉଁମାନେ ବି ସରକାରୀ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଆମର ଯୁକ୍ତ 3ରେ ପଢ଼ୁଥିବା ଭଉଣୀମାନଙ୍କୁ ମଧ୍ୟ ସୁଭଦ୍ରା ଯାଞ୍ଚ କମିଟିରେ ମଧ୍ୟ ସେମାନଙ୍କୁ ସ୍ଥାନ ଦିଆଯାଇଥିଲା। କୁହାଗଲା କି 15 ଦିନ ମଧ୍ୟରେ ଡୋର୍ ଟୁ ଡୋର୍ ଭେରିଫିକେସନ୍ କରିବା ପାଇଁ। ଆଗରୁ ଫିଲ୍ଡ ଭେରିଫିକେସନ୍ ହେଉଥିଲା, ବର୍ତ୍ତମାନ କୁହାଗଲା କି ଘରେ ଯାଇକି, ପ୍ରତିଟି ଘରେ ଯାଇକି ଭେରିଫିକେସନ୍ କର। ଯଦି କେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ବାଦ ପଡ଼ିଯାଇଛନ୍ତି, ସେମାନଙ୍କୁ ପୁନର୍ବାର ସୁଭଦ୍ରା ଯୋଜନାରେ ସାମିଲ କରାଅ। ଆଉ 15 ଦିନର ଟାଇମ୍ ଲାଇନ୍ ମଧ୍ୟ ଦିଆଯାଇଥିଲା। ଏଥିମଧ୍ୟରେ ସୂଚନା ଆସିଲା କ'ଣ ନା ପାଖାପାଖି 70ରୁ ପ୍ଲସ୍, ମାନେ ଯେତିକି ବି ହିତାଧିକାରୀ ପାଖାପାଖି ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଦିଆଗଲା ପରେ ପାଖାପାଖି 3ରୁ 5 ଲକ୍ଷ ହିତାଧିକାରୀ, ମିନିମମ୍ 3 ଲକ୍ଷ, ମାକ୍ସିମମ୍ 5 ଲକ୍ଷ ପର୍ଯ୍ୟନ୍ତ ହିତାଧିକାରୀ ବାଦ ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 70% ପୁଣି ସକ୍ସେସଫୁଲି ଆପ୍ରୁଭ୍ ସେମାନଙ୍କୁ କରିଦିଆଯାଇଛି। ତାମାନେ ସେମାନେ ପୁନର୍ବାର ସୁଭଦ୍ରା ଯୋଜନା ସହିତ ଯୋଡ଼ି ହେବେ। କେବଳ ଯୋଡ଼ି ହେବେ ନୁହେଁ, ପୂର୍ବ କିସ୍ତି ଗୁଡ଼ିକ ମଧ୍ୟ ସେମାନେ ପାଇବେ। ତାମାନେ ଧରି ନିଅନ୍ତୁ ଗୋଟେ ଫିଗର, ଆଭରେଜ 4 ଲକ୍ଷ ହିତାଧିକାରୀ ଯଦି ବାଦ ପଡ଼ିଥିବେ, ତାହେଲେ 4 ସତା 28, 2,80,000 ହିତାଧିକାରୀ ପୁନର୍ବାର ଯୋଡ଼ି ହେଇଯିବେ। ଆଉ ବାକି ଯେଉଁମାନେ ରହିଗଲେ, ସେମାନେ ପ୍ରକୃତରେ ସେମାନେ ଯଦି ଅସାଧୁ ଉପାୟରେ ହାତେଇଥିବେ କିମ୍ବା ପ୍ରକୃତରେ ଟ୍ୟାକ୍ସ ପେ ହେଇଥିବେ, ପ୍ରକୃତରେ ସେମାନଙ୍କ ନାଁରେ ଚାରିଚକିଆ ଯାନ ଥିବ, ପ୍ରକୃତରେ ସେମାନଙ୍କ ନାଁରେ 5 ଏକର ଉର୍ଦ୍ଧ୍ୱ ଜମି ଥିବ, କାରଣ ସବୁଯାକ ଡାଟାବେସ୍ ମଗାଯାଇଥିଲା, ଅର୍ଥ ମନ୍ତ୍ରାଳୟ ତରଫରୁ ମଗାଯାଇଥିଲା ଆପଣଙ୍କର କି ଟ୍ୟାକ୍ସ ପେ ଅଛି କି ନାହିଁ। ତା ସହିତ ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ମଧ୍ୟ ମଗାଯାଇଥିଲା, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ମଗାଯାଇଥିଲା କିଏ ଜୀବିତ ଅଛି, କିଏ ଜୀବିତ ନାହିଁ। ତା ସହିତ ଖାଦ୍ୟ ଯୋଗାଣ ବିଭାଗ ତରଫରୁ ମଧ୍ୟ ମଗାଯାଇଥିଲା, କିଏ କେତେ ଧାନ ଦେଉଛି, ସବସିଡ଼ି ନେଉଛି, କେତେ ଏକର ଜମି ତା ନାଁରେ ଅଛି, ଏସବୁ ଡାଟା ମଗା ହେଇଥିଲା। ତ ତେଣୁକରି ସବୁଯାକ ଚିହ୍ନଟ ହେଇସାରିଛି। 70%ରୁ ଉର୍ଦ୍ଧ୍ୱ ପୁଣି ଥରେ ଆପ୍ରୁଭାଲ୍ ମିଳିସାରିଛି। ତ ଏଥିମଧ୍ୟରେ ପାଖାପାଖି 3 ଲକ୍ଷ ହିତାଧିକାରୀ ଯେଉଁମାନେ ବାଦ ପଡ଼ିଯାଇଥିଲେ, ସେମାନେ ଆଉ ଥରେ ଯୋଡ଼ି ହେବେ। ତାମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ଆଉ ଯଦି ଦ୍ୱିତୀୟ ତୃତୀୟ ପାଇନଥିବେ, ଫେର ଆପଣମାନେ 10,000 ଟଙ୍କା ପାଇବେ। ପ୍ରଥମ ଦ୍ୱିତୀୟ କିସ୍ତି ଯଦି ପାଇଥିବେ, ତାହେଲେ ଆଉ 5,000 ମଧ୍ୟ ଆପଣମାନେ ପାଇବେ। ତ ଯାହାର ଯାହା ବାକି ଥିଲା ସିଏ ପାଇବ। ଆଉ ସବୁଠୁ ବଡ଼ କଥା କି ଯିଏ ଏଯାବତ୍ ଯୋଡ଼ି ହେଇନଥିବ, କେଉଁଥିରେ ଆପଣଙ୍କର ସୁଭଦ୍ରା ଯୋଜନାରେ ଯୋଡ଼ି ହେଇନଥିବ ଏଯାବତ୍, ସେମାନେ ମଧ୍ୟ ଯୋଡ଼ି ହେଇଯିବେ। ଆଉ ସେଇମାନଙ୍କୁ ହିଁ ଏକାଥରକେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଟଙ୍କା 15,000 ଟଙ୍କା, ଯେଉଁମାନେ ଟଙ୍କାଟି ବି ନେଇନଥିବ, ଯୋଡ଼ି ହେଇନଥିବ, ଯୋଗ୍ୟ ହିତାଧିକାରୀ ଥାଇକି, କାରଣ ଉପମୁଖ୍ୟମନ୍ତ୍ରୀ ଏହା ସୂଚନା ଦେଇଥିଲେ କି ନୂଆ ବର୍ଷ ଆସୁ ଆସୁ ସବୁ ସମସ୍ୟାର ସମାଧାନ ହେଇଯିବ, ସମସ୍ତଙ୍କୁ ଯୋଡ଼ି ଦିଆଯିବ। ତ ସେମାନଙ୍କୁ ଯୋଡ଼ା ହେଇଯିବ, ଅଲରେଡ଼ି ଯୋଡ଼ା ହେଇସାରିଛି। ଆଉ କିଛି ଦିନ ମଧ୍ୟରେ, ଡେଟ୍ ବି କହିବି, ଆଉ କିଛି ଦିନ ମଧ୍ୟରେ ଆପଣମାନେ ଏକାଥରକେ 15,000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଆଚ୍ଛା, ଏବେ କଥା ରହିଲା କି ନୂଆ କି ଯେଉଁମାନେ ଯୋଡ଼ି ହେବେ, ତାମାନେ ମାର୍ଚ୍ଚ 31 ସୁଦ୍ଧା ଯେଉଁମାନେ 21 ବର୍ଷରେ ପଦାର୍ପଣ କରିଥିବେ, ଏପ୍ରିଲ 1 ସୁଦ୍ଧା, ସେମାନଙ୍କୁ ଏକକାଳୀନ 10,000 ଦୁଇଟି କିସ୍ତି ମିଳିବ। ତାମାନେ ମାର୍ଚ୍ଚ ମାସ 8 ତାରିଖରେ ଯେଉଁ ଆପଣଙ୍କର ମହିଳା ଦିବସରେ ଯେଉଁ କିସ୍ତି ଦିଆଯିବ କଥା, ସେ କିସ୍ତି ମିଳିବ। ଆଉ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା କିସ୍ତି, ଅଗଷ୍ଟ 9ରେ ଯେଉଁ ରାକ୍ଷୀ ପୂର୍ଣ୍ଣିମା ପଡ଼ିଥିଲା, ସେ କିସ୍ତି ମିଶିକି ଦୁଇଟି କିସ୍ତି ଟଙ୍କା 10,000 ଟଙ୍କା ମିଳିବ। ଯେଉଁମାନେ ମାର୍ଚ୍ଚ ଏପ୍ରିଲ ପରେ 21 ବର୍ଷରେ ପଦାର୍ପଣ କରିଥିବେ, ସେମାନେ ହୁଏତ, ଯେଉଁମାନେ ଏପ୍ରିଲ ପରେ 21 ବର୍ଷରେ ଛୁଇଁଥିବେ, ସେମାନଙ୍କୁ 5,000 ଟଙ୍କା ମଧ୍ୟ ମିଳିପାରେ। ଠିକ୍ ଅଛି। ତା ସହିତ ଆଉ 20,000 ଟଙ୍କାକୁ ନେଇକି ବର୍ତ୍ତମାନ କ'ଣ ଅପଡ଼େଟ୍ ଆସୁଛି ଦେଖନ୍ତୁ। 20,000 ଟଙ୍କାକୁ ନେଇକି ଏଇଆ ଅପଡ଼େଟ୍ ଆସୁଛି କି ଆପଣମାନେ ଯେଉଁମାନେ 15,000 ଟଙ୍କା ଏକକାଳୀନ ପାଇବେ, ଆଉ ଗୋଟେ ମାସ ପରେ ଜାନୁଆରୀ ଯିବ, କେବଳ ମାର୍ଚ୍ଚ, କେବଳ ଫେବୃଆରୀ ମାସ ମଝିରେ ଗଳି ପଡ଼ିଲେ ମାର୍ଚ୍ଚ 8 ତାରିଖରେ ପୁଣି ଆପଣମାନେ 5,000 ପାଇବେ। ତାମାନେ ଗୋଟେ ମାସ ମଧ୍ୟରେ ଆପଣମାନେ 20,000 ଟଙ୍କା ପାଇଯିବେ। ସେମିତି ଯେଉଁମାନେ 10,000 ପାଇଥିବେ, ସିଏ ବି ଆଉ 5,000 ପାଇବେ। ଯିଏ 5,000 ପାଇଥିବ, ସିଏ ବି ଆଉ 5,000 ପାଇବ। ଠିକ୍ ଅଛି। ଆଚ୍ଛା, 21 ବର୍ଷରେ ଯେଉଁମାନେ 2025 ଅଗଷ୍ଟ ସେପ୍ଟେମ୍ବର ଯେଉଁମାନେ 21 ବର୍ଷରେ ପଦାର୍ପଣ କରିଥିବେ, ସେମାନେ ହୁଏତ ଏଥିରେ କିଛି କ୍ଲାରିଟି ନାହିଁ, ହୁଏତ ସରକାର ଦୁଇଟି କିସ୍ତି ଦେଇପାରନ୍ତି, ହୁଏତ ଗୋଟିଏ କିସ୍ତି ଦେଇପାରନ୍ତି, କିମ୍ବା 2026 ମସିହା ମାର୍ଚ୍ଚ 8 ତାରିଖ ପାଖରୁ ସେମାନଙ୍କର କିସ୍ତି ଟଙ୍କା ମଧ୍ୟ ଆରମ୍ଭ ହୋଇପାରେ। ପରବର୍ତ୍ତୀ ଭିଡ଼ିଓରେ ଆଉ ଟିକେ ଆନାଲିସିସ୍ କଲା ପରେ ଯାହା କିଛି ତଥ୍ୟ ଆସିବ, ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି, ତାହା ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ଦୂର ହେଇଯିବ। ତା ସହିତ ଜାଣିକି ରଖନ୍ତୁ କି ଯଦି ବି ଆପଣମାନେ ଏଯାବତ୍ ଯୋଡ଼ି ହେଇପାରୁନଥିବେ, ତାହେଲେ ଆପଣମାନେ ଯେଉଁ ସୁଭଦ୍ରା ପୋର୍ଟାଲକୁ ଫୋନ୍ କରିକି ଆପଣଙ୍କ ଷ୍ଟାଟସ୍ ଜାଣିପାରିବେ, ଯୋଡ଼ି ହେଇଛନ୍ତି କି ନାହିଁ। ଯଦି ଯୋଡ଼ି ହେଇନଥିବେ, ତାହେଲେ ସୁଭଦ୍ରା ଅଭିଯୋଗ ପୋର୍ଟାଲ ମଧ୍ୟ ଖୋଲାଯାଇଛି। ସେଠି ଅଭିଯୋଗ ମଧ୍ୟ କରାଇଲେ ସରକାରଙ୍କ ତରଫରୁ ଅଧିକାରୀମାନେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ କେମିତି ଯୋଡ଼ି ହେଇପାରିବେ ସୁରୁଖୁରୁରେ, ତାହାର ପ୍ରକ୍ରିୟା କହିଦେବେ। ନହେଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ା ହେଇଯିବ। ଜାନୁଆରୀ ମାସ 7 ତାରିଖ, ମାନେ ଏଇ ମାସ 7 ତାରିଖ ସୁଦ୍ଧା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯାହା କିଛି ଅନୁମାନ କରାଯାଉଛି କି ସୁଭଦ୍ରା ଯୋଜନା କିସ୍ତି ଟଙ୍କା ନୂଆ ବର୍ଷ ଭେଟି ଆକାରରେ ଓଡ଼ିଶା ସରକାର ଦେଇପାରନ୍ତି। କିନ୍ତୁ କନଫର୍ମେସନ୍ କିଛି ନାହିଁ, ଡେଟ୍ କନଫର୍ମେସନ୍ ନାହିଁ, ଯାହା କିଛି ଆନାଲିସିସ୍ କରାଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଥିଲେ କି 7 ତାରିଖ ମଧ୍ୟରେ ସବୁ ପ୍ରକ୍ରିୟା ସାରିବାର ବ୍ୟବସ୍ଥା କରାଯାଉଛି। ତ ପ୍ରଥମ ସପ୍ତାହ 7 ତାରିଖ ମଧ୍ୟରେ ଆପଣମାନେ ହୁଏତ ସୁଭଦ୍ରା ଟଙ୍କା ପାଇପାରନ୍ତି। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କ୍ଲାରିଟି ଦେଇଦେବି, ପର୍ଟିକୁଲାରଲି କେଉଁ ଡେଟ୍ରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି, ତାହା ବି ମଧ୍ୟ ଜଣାଇଦେବି। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ। ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ନୂଆ ବର୍ଷରେ ସୁଭଦ୍ରା ଟଙ୍କାକୁ ନେଇକି ଏ ଖୁସି ଖବରଟି ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।